ଘର କାନ୍ଥ ପଡ଼ି ଜଣେ ଗୁରୁତର, ଉଦ୍ଧାର କଲେ ଆମ୍ବୁଲାନ୍ସ କର୍ମଚାରୀ। ବଲାଙ୍ଗୀର ଜିଲ୍ଲା ଟିକରାପଡ଼ା ଥାନା ଅନ୍ତର୍ଗତ ଟିକରାପଡ଼ା ଗ୍ରାମରେ ଏଭଳି ଏକ ଘଟଣା ଘଟିଛି। ଆହତ ବ୍ୟକ୍ତି ଜଣକ ଟିକରାପଡ଼ା ଗ୍ରାମର ନକୁଳ ବୁଡ଼େକ, ବୟସ 55 ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ନକୁଳ ଆଜି ମଧ୍ୟାହ୍ନ 12ଟା ସମୟରେ ତାଙ୍କର ଘର ବାରିପଟକୁ ପରିସ୍ରା କରିବାକୁ ଯାଉଥିଲେ। ଏହି ସମୟରେ ହଠାତ୍ ମାଟିକାନ୍ଥ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ନକୁଳଙ୍କର ଗୋଡ଼ ଏବଂ ହାତ ଭାଙ୍ଗି ଯାଇଛି। ନକୁଳଙ୍କର ସନ୍ତାନ ସନ୍ତତି କେହି ନଥିବା ବେଳେ ବୃଦ୍ଧା ଜଣକ ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ। ଏନେଇ ଖବର ପାଇବା ପରେ 108ର କ୍ଲଷ୍ଟର ଲିଡର କୁମାର ଗୌରବ ରଥଙ୍କ ନିର୍ଦ୍ଦେଶକ୍ରମେ ଆମ୍ବୁଲାନ୍ସ କର୍ମଚାରୀ ସୁଦାମା ଚରଣ କ୍ଷେତି, ପାଇଲଟ ଆକାଶ ପ୍ରଧାନ, EMT ରଥି ପାଣ୍ଡେ, ହେଲ୍ପର ଏମାନେ ତାଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ। ସେଠାରେ ତାଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି।
ମୋର୍ ନାଁ ଆକାଶ ପ୍ରଧାନ। ମୁଇଁ 108 ଏମର୍ଜେନ୍ସିରେ EMT ଅଛି, ଟିକରାପଡ଼ା PHCରେ ଅଛି। ଆଜି ଆମକେ କଲ୍ଟେ ହେଇଥିଲା ଟିକରାପଡ଼ାରୁ। ସେନ କଲ୍ରେ କହିଲେ କି କାଥି ପଡ଼ିକରି ଗୋଟେ ଲୋକଟେ ଚାପି ହେଇଯାଇଛେ କହିଲେ। ବୋଲେ ଆମେ ଗଲୁ, ସେ ଲୋକଟା ଚାପି ହେଇଯାଇଥିଲା, ତାର୍ ଲୋକର କିଏ ନେଇଥାଇ। ବୋଲେ ଆମର୍ କ୍ଲଷ୍ଟର ଲିଡର କୁମାର ଗୌରବ ରଥ ସାର୍କୁ ଆମେ କଲ୍ କଲୁ, ସେ ଆମକୁ ଅନୁମତି ଦେଲେ। ଆଉ ତାକେ ଆମେ ଯେନ୍ ଚାପି ହେଇଯାଇଥିଲା କାଥିରେ, ତାକୁ ଆମେ ଉଦ୍ଧାର କରି ଭୀମ ଭୋଇ ମେଡ଼ିକାଲ କଲେଜକୁ ଆଣିଛୁ।
କେନ୍ତା ଅଛେ ସ୍ୱାସ୍ଥ୍ୟ ଅବସ୍ଥା ଏବେକା?
ଏବେ ସେ ଠିକ୍ ଅଛି, ତାର ଟ୍ରିଟମେଣ୍ଟ ଚାଲିଛି।
ଟିକରାପଡ଼ା ଇନ୍ଦୁ ବୁଢ଼ୀ ହେଟା କାଥି ପଡ଼ଲା ମୋର୍ ସ୍ୱାମୀ ଉପରେ, ନକୁଲ ବୁଢ଼ୀ, ନକୁଲ ବୁଢ଼ୀ ଉପରେ। ହେଟା ବଲାଙ୍ଗୀର ଆଣିଛୁ ତ କେନି ନେବା ଘରୁ ଆମେ ବଲାଙ୍ଗୀର ଆଣିଛୁ। ଯାଉଥିଲେ ବେରାଡ଼େ ଏ ବର୍ଷା ଲାଗିନ। ହଁ, ବର୍ଷା, ହଁ, ବର୍ଷା ଲାଗି ପଡ଼ିଛି ନା ବୁଆ। ହେଟା ପାଏନ୍ ତ ଆନୁଛେ ନ ଦିନ ଆର୍ ଦିନ, କେବେ ଶୁନିଛି ପାଏନ୍ କେଁ? ସବୁଦିନ ପାଏନ୍ ଆନୁଛେ, ପାଏନ୍ ଆଣୁଥିଲା, ବେରାଡ଼େ ଯାଉଥିଲେ, ଏକ ଯାଉଥିଲେ, କାଥି ପଡ଼ିଗଲା, ପଡ଼ିଗଲା କେ ଭାଇ ତାଙ୍କର ଧିଆଁ ପରେ ପଡ଼ିଗଲା ନ। ଇଟା ଭାଙ୍ଗି ଯାଇଛେ ଆର୍ ଇଟା ଭାଙ୍ଗିଛି, ତା ଭାଙ୍ଗିଛେ ନା ବୋଲୁଛୁ ନା ଆମେ ଆନି ବୋଲମୁ କାଥି ଘିଚିଛୁଁ, ସେ ମ୍ୟାଟ୍କେ ସାରିକରି ଘିଚିଛୁଁ ବୋଲେ ବଲାଙ୍ଗୀର ଆମର୍ ଘର କଞ୍ଚା ଘୁଷୁରିଲା। ହଁ, ଆମେ ସରକାର ସେନୁ ଆମକେ ଯେନ୍ତା ସାହାଯ୍ୟ ଦେବା ସେଟା ଦଉ।
ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।